ଶ୍ୟାମସୁନ୍ଦରପୁର ପଞ୍ଚାୟତର ନୂତନ ଗୃହ ବିଧାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ନୂତନ ପଞ୍ଚାୟତ ଗୃହକୁ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି।
ଆଜି ଶ୍ୟାମସୁନ୍ଦର ନୂତନ କରି ପଞ୍ଚାୟତ ଆଜି ଶୁଭ ଉଦ୍ଘାଟନ କରାଯାଇଛି। ଆଜି ଯାହାକି ସିମୁଳିଆଠା ଏବଂ ଖଇରା ଠାରୁ ଟିକେ ନିଆରା ସେ ପଞ୍ଚାୟତରେ ଦେଖିବାକୁ ମିଳୁଥିଲା।
ମୁଁ ଅତ୍ୟନ୍ତ ଖୁସି। ଶ୍ୟାମସୁନ୍ଦରପୁର ପଞ୍ଚାୟତ ମୋ ଦେଖିବା ଭିତରେ ଏଭଳି ତିନି ତାଲା ବିଶିଷ୍ଟ ପଞ୍ଚାୟତ ହୁଏତ ଜିଲ୍ଲା ଏବଂ ଓଡ଼ିଶାରେ ମୁଁ ଦେଖିନାହିଁ। ମୁଁ ତା'ର ସୁଫଳ କାମନା କରୁଛି। ଜନସାଧାରଣମାନେ ସମସ୍ତେ ଇଏ ପଞ୍ଚାୟତ ଗଠନ ଦିଗରେ ଯାହା 2017 ମସିହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ହେଇଥିଲା, ତା'ର ଦୀର୍ଘ ଜୀବନ କାମନା କରୁଛି।
ଏହି ଅବସରରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର କାର୍ଯ୍ୟକ୍ରମ ଶ୍ୟାମସୁନ୍ଦରପୁରଠାରେ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ସୁକାନ୍ତି ନାୟକଙ୍କ ସଭାପତିତ୍ୱରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟ ପ୍ରତିନିଧି ଅନନ୍ତ ପ୍ରସାଦ ପାଢ଼ୀ, ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସରପଞ୍ଚ ପ୍ରତିନିଧି ରାଜା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପଞ୍ଚାୟତର ସିଆର୍ପି, ଏମ୍ବିକେ ଓ ଅଙ୍ଗନବାଡ଼ି କର୍ମୀ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ପଞ୍ଚାୟତର ଜନସାଧାରଣଙ୍କୁ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏ ପଞ୍ଚାୟତରେ ମା ମାନେ ହୁଳୁହୁଳି କରତାଳିରେ ଟିକେ କମଜୋର ଅଛନ୍ତି ବୋଧେ। ଟିକେ ଜୋରସୋରରେ ନବୀନ ପଟ୍ଟନାୟକ ପାଇଁ ହୁଳୁହୁଳି କରତାଳି ଟିକେ ଦିଅନ୍ତୁ, ହୁଳୁହୁଳି କରତାଳି ଟିକେ ଦିଅନ୍ତୁ। ମାଟା କଣ କାହିଁକି ଚୁପ୍? କାର୍ଯ୍ୟକ୍ରମ ଆପଣମାନେ ଭାଗିଦାର ହେବା ଦରକାର। ଆଜି ଏ ସଭା ସରପଞ୍ଚ ନେତୃତ୍ୱରେ, ମୁଖ୍ୟତଃ ସରପଞ୍ଚ ରାଜୁ ଏବଂ ତାଙ୍କର କାଉଣ୍ଟର ପାର୍ଟ ସମିତି ବୁଲୁ ବାବୁ ଏବଂ ଜିଲ୍ଲା ପରିଷଦ ପ୍ରତିନିଧି ହିସାବରେ ଅନନ୍ତ ପାଢ଼ୀ ମହୋଦୟ, ସରକାରୀ କର୍ମକର୍ତ୍ତା ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି। ମୁଁ ସର୍ବପ୍ରଥମେ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ଧନ୍ୟବାଦ ଜ୍ଞାପନ କରନ୍ତୁ। ଭାଷଣ ଆଉ ଶୋଷଣ, ଇଏ ଆପଣଙ୍କ ବାଡ଼ି ପଟରେ ଯୋଉ ଲୋକ କିଛି ବିଗତ ଦିନରେ ଥିଲେ, ସେ ଭାଷଣ ଆଉ ଶୋଷଣରେ ବିଶ୍ୱାସ କରନ୍ତି।